ନିଜ ବାହାଘରକୁ ସୁରେଶ ରାଇନାଙ୍କୁ ଧୋନୀ କଲେ ନିମନ୍ତ୍ରଣ। କହିଲେ, ଲୁଚିକି ଆସିବୁ, କାହାକୁ ବି କହିବୁନି। ହେଲେ କ୍ୟାମେରା ଆଗରେ ସୁରେଶ ରାଇନା କହିଦେଲେ ସବୁ ସତ। ନିଜ ବାହାଘରକୁ ନିଜର ଘନିଷ୍ଠ ବନ୍ଧୁ ସୁରେଶ ରାଇନାଙ୍କୁ ନିମନ୍ତ୍ରଣ କଲେ ଏମ୍ଏସ୍ ଧୋନୀ, ଯାହାକି ବେଶ୍ ଚର୍ଚ୍ଚା ହେଉଛି। ଧୋନୀ ସୁରେଶ ରାଇନାଙ୍କୁ ଫୋନ୍ କରି କହିଲେ, ଯୋଉଠି ଅଛୁ ଜଲ୍ଦି ଆସେ, ଆଜି ଡେରାଡୁନରେ ମୋର ବାହାଘର। ହଁ, ଆସିଲା ବେଳେ କାହାକୁ ବି କହିବୁନି, ଚୁପଚାପ ଆସିଯିବୁ। ବାସ୍, ସାଙ୍ଗର ଏକଥା ଶୁଣିବା ପରେ ବସିବା ଜାଗାରୁ ଉଠି ଆସିଲେ ସୁରେଶ ରାଇନା। ଏମିତିକି ବାହାଘର ପାଇଁ ସେମିତି କିଛି ସ୍ପେଶାଲ ଡ୍ରେସ୍ ମଧ୍ୟ ପିନ୍ଧିନଥିଲେ। ତାଙ୍କରି ବାହାଘରରେ ତାଙ୍କରି ଡ୍ରେସ୍ ପିନ୍ଧି ବାହାଘରରେ ପହଞ୍ଚିଲେ ସୁରେଶ ରାଇନା, ଯେଉଁ ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ଟ୍ରେଣ୍ଡ ମଧ୍ୟ ହେଉଛି। ହଁ ଆଜ୍ଞା, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଏବଂ ସୁରେଶ ରାଇନାଙ୍କର ବନ୍ଧୁତା କଥା କାହାକୁ ବା ଅଛପା ଅଛି? କ୍ରିକେଟ ପଡ଼ିଆ ଭିତରେ ହେଉ ଅବା ପଡ଼ିଆ ବାହାରେ, ଦୁହିଁଙ୍କର ବନ୍ଧୁତା ସମସ୍ତେ ଦେଖିଛନ୍ତି। ତେବେ ଉଭୟଙ୍କ ଭିତରେ ଥିବା ଏହି ବନ୍ଧନ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଚେନ୍ନାଇ ପାଇଁ ରାଇନା ଓ ଧୋନୀ ମୋଟ ଚାରିଟି ଟାଇଟେଲ୍ ଜିତିଛନ୍ତି। ଏହା ବ୍ୟତୀତ ଯେତେବେଳେ ଧୋନୀ ଅଗଷ୍ଟ 15, 2020ରେ ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ, ଆଉ ଏହାର ଠିକ୍ ଅଧ ଘଣ୍ଟା ପରେ ସୁରେଶ ରାଇନା ମଧ୍ୟ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ, ଯେଉଁ ଘଟଣା ସମସ୍ତଙ୍କୁ ଚକିତ କରିଦେଇଥିଲା। ଦୁଇ ଜଣଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ ରହିଥିବା ବେଳେ ନିଜ ବାହାଘରକୁ ନିଜର ଘନିଷ୍ଠ ବନ୍ଧୁକୁ ହିଁ ସିକ୍ରେଟ ଭାବରେ ନିମନ୍ତ୍ରଣ କରିଥିଲେ ଏମ୍ଏସ୍ ଧୋନୀ। କାହାକୁ ନ ଜଣାଇବା ପାଇଁ କହିଥିଲେ। ଏସବୁ ଏବେ ଶୁଣିବା ପରେ ଆପଣମାନେ ଭାବୁଥିବେ କି ଏମ୍ଏସ୍ ଧୋନୀଙ୍କର ପୁଣି ଥରେ ବିବାହ ହେଉଛି କି, ଆଉ ସେ ତାଙ୍କର ଘନିଷ୍ଠ ବନ୍ଧୁକୁ ନିମନ୍ତ୍ରଣ କରି ଲୁଚି ଲୁଚି ବାହା ହୋଇଗଲେ କି? ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ। ଏ ବାହାଘର ହେଉଛି ସେହି ବାହାଘର, ଯାହାକି 2010ରେ ସିକ୍ରେଟ ଭାବରେ ସାକ୍ଷୀଙ୍କୁ ବିବାହ କରିଥିଲେ ଏମ୍ଏସ୍ ଧୋନୀ। ବର୍ତ୍ତମାନ ଏମ୍ଏସ୍ ଧୋନୀଙ୍କ ଘନିଷ୍ଠ ବନ୍ଧୁ ସୁରେଶ ରାଇନାଙ୍କର ଏକ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଧୋନୀଙ୍କ ବିବାହ ବିଷୟରେ ଏଭଳି କିଛି ମଜାଦାର କଥା କହିଛନ୍ତି, ଯାହାକୁ କହିଲା ବେଳେ ସେ ନିଜେ ହସିବା ସହିତ ଭିଉଅର୍ସମାନେ ମଧ୍ୟ ବେଶ୍ ମଜା ନେଇଛନ୍ତି। ଧୋନୀ କିଭଳି ଭାବରେ ତାଙ୍କ ବାହାଘରକୁ ତାଙ୍କର ପ୍ରିୟ ବନ୍ଧୁ ସୁରେଶ ରାଇନାଙ୍କୁ ନିମନ୍ତ୍ରଣ କରିଥିଲେ, ଯାହାକି ସେ ନିଜ ମୁହଁରେ ଏକ ଇଣ୍ଟରଭ୍ୟୁରେ ପ୍ରକାଶ କରିଛନ୍ତି। Bureau report, Odisha Bhaskar.